ହ୍ୟାଲୋ ଓଡ଼ିଶା ଅଲସୋ ପିଲାମାନେ, ଆଜି ଆମେ ଏକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଡିସ୍କସନ୍ କରିବା। ଦେଖ, ତମର ଏଇଟା ଯେଉଁ ନିଯୁକ୍ତି ରହୁଛି, ଏଇଟା ତମର ଡିଷ୍ଟ୍ରିକ୍ଟ କୋର୍ଟରେ ତମର ନିଯୁକ୍ତି ରହିବ। ସୋ ଏଇଟା ଯେଉଁ ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟ ଅଛି, ସୋ ଡିଷ୍ଟ୍ରିକ୍ଟ ୱାଇଜ୍ ତାର ପୋଷ୍ଟ ଆସୁଛି। ଯେମିତିକି ଆମର ଜୁନିୟର କ୍ଲର୍କ ହଉ, ଜୁନିୟର ଟାଇପିଷ୍ଟ ହଉ, ଆମର ଅମିନ ଆସୁଛି। ଏମିତି ଚାରିଟି ପ୍ରକ୍ରିୟାରେ ତମର ଭ୍ୟାକେନ୍ସି ରହୁଛି। ଏଇଟା ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆସୁଛି। ସୋ ପୂର୍ବରୁ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ଆସିଥିଲା ଏବଂ ତାରି ମଧ୍ୟ ଭିଡ଼ିଓ ଆପଣ ଚ୍ୟାନେଲରେ ପାଇପାରିବେ। ଏବେ ଯେଉଁ ରହିଛି, ନୂଆ ତିନୋଟି ଜିଲ୍ଲା ପାଇଁ ତମର ଭ୍ୟାକେନ୍ସି ରହିଛି। ଦେଖ, ତମର ଏଥିରେ ପୋଷ୍ଟ ସମାନ ରହିଛି, ତମର ଏଲିଜିବିଲିଟି କ୍ରାଇଟେରିଆ ତମର ସମାନ ରହିଛି, ଯାହା ବି ତମର ଡିଟେଲ୍ ସମାନ ରହିଛି। କେବଳ ତମର ଯେଉଁ ଫର୍ମ ରହିଛି, ସେଇଟା ତମର ଅଲଗା ରହିବ। ବାକି ତମର ଆପ୍ଲାଏ ଲାଷ୍ଟ ଡେଟ୍ ଏବଂ ତାର ଯେଉଁ ରହିଛି କ'ଣ ନା ତାର ଡିଟେଲ୍ କ'ଣ କ'ଣ ଦରକାର, କେଉଁଠି ଆପଣ ଆଡ୍ରେସ୍ ସେଣ୍ଡ କରିବେ, ସେଇଟା କେବଳ ଚେଞ୍ଜ ହେବ। ମୁଁ ଆପଣଙ୍କୁ ଗୋଟେ ଡିଷ୍ଟ୍ରିକ୍ଟର ସବୁ ଡିଟେଲ୍ ଜଣାଇ ଦେଉଛି। ବାକି ଆପଣଙ୍କ ଯଦି ଆଉ ଦୁଇଟା ଡିଷ୍ଟ୍ରିକ୍ଟ ନେଇ ଏଇ ନୋଟିସ୍ ଭିଡ଼ିଓ ଦେଖି ନେଇପାରିବେ କ'ଣ କ'ଣ ତାର ସବୁ ରହିଛି। ସୋ ତମର ଯେଉଁ ଫାଷ୍ଟ ଡିଷ୍ଟ୍ରିକ୍ଟ ରହିଛି, ଏଇଟା ତମର ରହିଛି Office of the District Judge। ଏଇଟା ତମର ବଲାଙ୍ଗୀର ତରଫରୁ ରହିଛି। ତ ଆଡ଼ଭର୍ଟାଇଜ ନମ୍ବର ଦେଖନ୍ତୁ, 2/2026। ଏବଂ ଯେଉଁ ଡେଟ୍ ଏଇଟା ଆସିଥିଲା ଆମର 19 ମେ 2026ରେ ଏଇଟା ଆସିଥିଲା। ତମର application in the prescribed form are invite from the interested candidate filling for the post of। ତମର ଏଇଟା ଯେଉଁ ଆପ୍ଲିକେସନ୍, ଯେଉଁ ଫର୍ମ ଫିଲ୍ଅପ୍, ଏଇଟା ତମର ଅଫଲାଇନ୍ ଦ୍ୱାରା ତମେ ଏଇଟା ଆପ୍ଲାଏ କରିପାରିବ। ତମର ଯେଉଁ ପୋଷ୍ଟ ରହିଛି, କ'ଣ କ'ଣ ରହିଛି ଦେଖ। ସବୁ ଯାକ ଯେଉଁ ଡିଷ୍ଟ୍ରିକ୍ଟର କ'ଣ କ'ଣ ପୋଷ୍ଟ ଆସୁଛି। ମେନଲି ତମର ଜୁନିୟର କ୍ଲର୍କ କମ୍ କପିଷ୍ଟ ଆସୁଛି, ଜୁନିୟର ଟାଇପିଷ୍ଟ ଆସୁଛି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ତମର ସାଲାରିଡ୍ ଅମିନ ରହୁଛି। ତମର ଏଠି ଚାରିଟି ପ୍ରକ୍ରିୟାରେ ତମର ଭ୍ୟାକେନ୍ସି ରହିଛି। ତମର ଏଇଟା ଯେଉଁ ଗ୍ରୁପ୍ ସି ଅଣ୍ଡର କ୍ୟାଟାଗୋରୀ ତମର ଯାଉଛି ପୋଷ୍ଟ। ସୋ ଦେଖ, ତମର କେତେ ହେଲା ପୋଷ୍ଟ ଅଛି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ, ତାର ସବୁ ଫୁଲ୍ ଡିଟେଲ୍ ଦେଇଦେଇଛି। ଦେଖ, UR, SEBC, SC, ST ପାଇଁ କ'ଣ ରହିଛି। ଟୋଟାଲ୍ ତମର ଯେଉଁ ପୋଷ୍ଟ ରହିଛି, ଆମର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ତମର 18ଟା ପୋଷ୍ଟ ରହିଛି, ଜୁନିୟର ଟାଇପିଷ୍ଟ ପାଇଁ ତମର ତିନୋଟି ରହିଛି, ଆମର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହିଛି ଚାରୋଟି ଏବଂ ତମର ସାଲାରିଡ୍ ଅମିନ ପାଇଁ ତମର ଦୁଇଟା ପୋଷ୍ଟ। ଏଇଟା ହେଉଛି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ଏବଂ ଆପଣ ସ୍କେଲ୍ ଅଫ୍ ପେ ଦେଖିପାରୁଥିବେ, ଏଠି ଆମର ଲେବୁଲ୍ 4 ହିସାବରେ ତମର ରହିବ। ସୋ କେବଳ ଗ୍ରେଡ୍ 3ଟା ରହିଛି, ଆମର ଲେବୁଲ୍ 7 ରହିଛି। ତାପରେ ଦେଖିବା ମେନଲି ତମର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ସେଟାକୁ ଆପ୍ଲାଏ କରିବାକୁ ହେଲେ। ସୋ ଆଟଲିଷ୍ଟ ତମେ +3 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। ଏଇଟା ତମର ଫାଷ୍ଟ ରହୁଛି। ତମର ଯେଉଁ ସେକେଣ୍ଡ ରହୁଛି, have at least pass diploma in computer application from a recognized institute। ତ ତମର ଯଦି କମ୍ପ୍ୟୁଟର ଆପ୍ଲିକେସନ୍ ତମେ ଯେମିତି ଡିପ୍ଲୋମା ଯେଉଁ ଯାହା ବି ତମର କରିଥିବା ଦରକାର, ଯେଉଁ +3 ପରେ ଯେଉଁ ଆମର କମ୍ପ୍ୟୁଟର କରନ୍ତି। ତାପରେ ତମର ରହିଲା ବି, ତମର ଯେଉଁ ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆମର 18 ବର୍ଷରୁ ମ୍ୟାକ୍ସିମମ୍ ଏଜ୍ ରହିଛି 42 ବର୍ଷ ରହିଛି। ତ ତାପରେ ଏଇଟା ଆମର ଥାର୍ଡ ରହୁଛି ଏଲିଜିବିଲିଟି କ୍ରାଇଟେରିଆରେ। ତାପରେ be able to speak, read and write Oriya and have passed in a test in Oriya equivalent to the medium standard. So ଆମର ତମେ ଯେକୌଣସି ହେଲେ ଓଡ଼ିଆ ଷ୍ଟାଣ୍ଡାର୍ଡ଼ରେ ଗୋଟେ ସବଜେକ୍ଟରେ ପାସ୍ କରିଥିବା ଦରକାର। ତାପରେ ତମର ସାଉଣ୍ଡ ହେଲ୍ଥ, ଗୁଡ୍ ଫିଜିକ୍ ହୋଇଥିବା ଦରକାର। ସୋ ତାପରେ ଦେଲା possesses a minimum speed of 80 word in shorthand and 40 word in the typewriting per minute in respect of the post of stenographer grade 3. So ଯେଉଁମାନେ କି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପ୍ଲାଏ କରିବାକୁ ଚାହୁଁଛ, ସେମାନଙ୍କର ଯେମିତି 80 ୱାର୍ଡ଼ ସର୍ଟ ହ୍ୟାଣ୍ଡରେ ଏବଂ 40 word per minute type writing ତମର ମାନେ ପୋଜେସେସ୍ ଥିବା ଦରକାର ଆଣ୍ଡ ତମ ସାର୍ଟିଫିକେଟ୍ରେ। ଏବଂ ତମର ତା ଗୋଟେ ଦେଇଛି possesses a minimum of speed 40 word per minute type writing, ଯେଉଁଟାକି ତମର ଜୁନିୟର ଟାଇପିଷ୍ଟ ପାଇଁ ତମର ଦରକାର। ସୋ ଏଇ ଦୁଇଟାଙ୍କ ତମର ଦରକାର ହେଉଛି ଆମର ଯେଉଁମାନେ କି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପ୍ଲାଏ କରୁଛ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛ। The type writing test for the post of junior typist and stenographer grade 3 shall be done through computer system in English language only. ତମର ଯେଉଁ ଟେଷ୍ଟ ହେବ, ତମର ଇଂଲିଶ ଲାଙ୍ଗୁଏଜରେ ହିଁ କେବଳ ହେବ। ବାକି ତମର ସେଇଟା କମ୍ପ୍ୟୁଟର ସିଷ୍ଟମରେ ହିଁ ତମର କଣ୍ଡକ୍ଟ କରାଯିବ। ତ ତାପରେ ଦେଖିବା ଆମର ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିବ। ସୋ ଏଇଠି ଆମର ଡିଫରେଣ୍ଟ ଡିଫର ରହିଛି। So scheme of examination first ରହିଛି, for the post of junior clerk cum copyist କ'ଣ ରହିଛି। ତମର ଏଇଠି ତିନୋଟି ପାର୍ଟ ଆସିବ। ଗୋଟେ ରିଟେନ୍ ଟେଷ୍ଟ ହେବ, ଆଉ ପାର୍ଟ 2 ତମର ପ୍ରାକ୍ଟିକାଲ ଟେଷ୍ଟ ହେବ ଏବଂ ପାର୍ଟ 3 ତମର ଭାଇବା ଟେଷ୍ଟ ହେବ। ତ ତମର ଯେଉଁ ପାର୍ଟ 1 ରହିଛି ଆମର, ତମର ତିନୋଟି କ୍ୟାଟାଗୋରୀ ଆସିବ। ଇଂଲିଶ ଆସିବ, ଆରିଥମେଟିକ୍ ଆସିବ, ଜେନେରାଲ ନଲେଜ ଆସିବ। 100 100 ମାର୍କ ଲେଖା ହେବ ଏବଂ ପାର୍ଟ 2 ତମର 100 ହେବ ଏବଂ ଭାଇବା ଟେଷ୍ଟ ତମର 45 ମାର୍କ ତମର କଣ୍ଡକ୍ଟ କରାଯିବ। ସୋ ଯେଉଁମାନଙ୍କର ବି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ଜୁନିୟର ଟାଇପିଷ୍ଟ ପାଇଁ କ'ଣ କ'ଣ ହେବ? ତମର ପାର୍ଟ 1 ତମର ରିଟେନ୍ ଟେଷ୍ଟ ହେବ, କେବଳ ଇଂଲିଶ ହେବ। ଏଇଟା ତମର କେବଳ କ୍ୱାଲିଫାଇ ନେଚର ରହିବ। ତମର ପାର୍ଟ 2ରେ ତମର କ'ଣ ହେବ ନା ତମର ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ଟେଷ୍ଟ ହେବ ଗ୍ରେଡ୍ 3 ପାଇଁ ଏବଂ ତମର ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ବି। ଏବଂ ତମର ପାର୍ଟ 3ରେ ତମର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ ଏବଂ ତମର ପାର୍ଟ 4ରେ ତମର ଭାଇବା ଟେଷ୍ଟ ରହିବ। ତାପରେ ଫର୍ the post ଯେଉଁ ଆମର ସାଲାରିଡ୍ ଅମିନ ରହିଛି, ସେମିତି ପାର୍ଟ 1 ରିଟେନ୍ ଟେଷ୍ଟ ହେବ, ସେ ସେମ୍ ଯାହା ରହିଛି, general English, arithmetic, technical knowledge in survey and settlement. Part 2ରେ ତମର ପ୍ରାକ୍ଟିକାଲ ଟେଷ୍ଟ ରହିବ ଏବଂ ପାର୍ଟ 3ରେ ତମର ଭାଇବା ଟେଷ୍ଟ ରହିବ। ଆପଣ ଯଦି ଭଲ କରି ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଏ ନୋଟିସ୍ ଭିଡ଼ିଓଟା ନେଇକି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଡାଉନଲୋଡ଼ କରି ଦେଖି ନେଇପାରିବେ କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି।
ସୋ ତାପରେ ଦେଖିବେ ଯେଉଁ ସିଲାବସ୍ ଫର୍ ଏକ୍ଜାମିନେସନ୍ ମଧ୍ୟ, ସିଲାବସ୍ ମଧ୍ୟ ଏଇଠି ମଧ୍ୟ ଦେଇଦେଇଛି, ଆପଣ ନେଇକି ଦେଖିପାରିବେ କ'ଣ କ'ଣ ତାର ଯେଉଁ ସିଲାବସ୍ ରହିଛି। ଆମର last date of receipt application. So last date କ'ଣ ରହିଛି? So the complete application form A, ଆଉ ଏଇ ଯେଉଁ ଫର୍ମ ଏ ଅଛି, ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଯାହା ବି ତାର ରିକ୍ୱାୟାର୍ଡ ଡକୁମେଣ୍ଟ, ସେ ଡକୁମେଣ୍ଟ ଆଟାଚ୍ କରି କ'ଣ କରିବେ, ଯାହା ବି ଡିଷ୍ଟ୍ରିକ୍ଟ ଜଜ୍ ବଲାଙ୍ଗୀର ଆଟ୍ ସିଭିଲ୍ କୋର୍ଟ, ଏଇ ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଥ୍ରୋ କେଉଁଥିରେ ନା ଆମର ରେଜିଷ୍ଟର ପୋଷ୍ଟ ହଉ କିମ୍ବା ସ୍ପିଡ୍ ପୋଷ୍ଟ ହଉ, ଆପଣ ଏଥିରେ ଆପଣ କ'ଣ କରିବେ, ପୋଷ୍ଟ କରିପାରିବେ। ସୋ ଦେଖନ୍ତୁ, ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆପ୍ଲିକେସନର, 24/6/2026 ରହିଛି। ଆପଣଙ୍କର ଯାହା ବି ତମର ଡକୁମେଣ୍ଟ ହଉ କିମ୍ବା ଫର୍ମ ହଉ, ସେଇ ଡେଟ୍ ପୂର୍ବରୁ ତମର ପହଞ୍ଚିଥିବା ଦରକାର। ତମର ଏଇ ଆଡ୍ରେସରେ ତମର ଯାଇକି ପହଞ୍ଚାଇଥିବା ଦରକାର। ସୋ ଏତିକି ଥିଲା ଆମର ଯେଉଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କ'ଣ କ'ଣ ଥିଲା ତାର। ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିଦିଅନ୍ତୁ ଏବଂ ତାର କେଉଁ ଡେଟ୍ ଜାଣିଦେଲେ କ'ଣ କେଉଁଠିକି ଆପଣ ଆପ୍ଲାଏ କରିବେ, କେଉଁ ଆଡ୍ରେସରେ। ତାପରେ ଦେଖିବା ଆମର ଯେଉଁ ତମର ନେକ୍ସଟ ଡିଷ୍ଟ୍ରିକ୍ଟ କ'ଣ ରହିଛି। ସୋ ଏଇ ଯେଉଁ ତମର ଯେଉଁ ଫର୍ମ ଏଇଟା ରହିଛି, ସେ ଫର୍ମ ଏଇଟା ମଧ୍ୟ ଆପଣ ଏଇ ନୋଟିସ୍ ପିରିୟଡ଼ ଡାଉନଲୋଡ଼ କରିକି, ପ୍ରିଣ୍ଟ ଆଉଟ୍ କରିକି, ଯାହା ବି ତାର ଥିବ ରିକ୍ୱାୟାର୍ଡ ଡକୁମେଣ୍ଟ ସହିତ ଆପଣ ଏଥିରେ ଫର୍ମ ଫିଲ୍ଅପ୍ କରିକି ସେ ଆଡ୍ରେସରେ ପଠାଇ ପାରିବେ। ତ ଆମର ଯେଉଁ ନେକ୍ସଟ ଡିଷ୍ଟ୍ରିକ୍ଟ ରହିଛି, ଏଇଟା ତମର ଅନୁଗୁଳ ଡିଷ୍ଟ୍ରିକ୍ଟ ରହିଛି। ସୋ ଏଇଟା ଦେଖିନିଅନ୍ତୁ, ଏଇଟା ଆମର 18/5/2026ରେ ରିଲିଜ୍ ହେଇଥିଲା। ସୋ ଏଠି ମଧ୍ୟ ସେମାନେ ସମାନ ରହିଛି। ଫର୍ମ ଏ ତମକୁ ଗୋଟେ ଦେବ, ମାନେ ସେଇ ସେମ୍ ଫର୍ମ ରହିଛି। ଅଫଲାଇନ୍ ଫର୍ମ ମଧ୍ୟରେ ତମେ କ'ଣ କରିପାରିବ, ଆପ୍ଲାଏ କରିପାରିବ। ତମର ଏଥିରେ ପୋଷ୍ଟ କ'ଣ ରହିଛି ଦେଖିବା। ସୋ ପୋଷ୍ଟ କେବଳ ଜୁନିୟର ଟାଇପିଷ୍ଟ ଛାଡ଼ିଦେବେ, ବାକି ଆଉ ସବୁ ପୋଷ୍ଟ ରହିଛି। ଟୋଟାଲ୍ ତମର ଯେଉଁ ପୋଷ୍ଟ ରହିଛି, ଜୁନିୟର କ୍ଲର୍କ କମ୍ କପିଷ୍ଟ ତମର 13ଟା ରହିଛି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ତମର ଚାରୋଟି ଏବଂ ଯେଉଁ ସାଲାରିଡ୍ ଅମିନ ତମର ଟୋଟାଲ୍ ଗୋଟିଏ ପୋଷ୍ଟ ରହିଛି। ବାକି ଆଉ ବି ଯାହା ବି ତାର ରହିଛି ଏଲିଜିବଲ୍ କ୍ରାଇଟେରିଆ, ତମର ଏଜ୍ ଲିମିଟ୍, ତମର ଯାହା ବି ତମର ଥିଲା ଫାଷ୍ଟ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମୁଁ ଯାହା ବି କହିଲି, ସବୁ ତମର ସମାନ ହେବ। ସମାନ ଟେଷ୍ଟ ମଧ୍ୟ କଣ୍ଡକ୍ଟ କରାଯିବ ଏଇଠି। କେବଳ ଆପଣଙ୍କୁ ଜାଣିବାକୁ ପଡ଼ିବ ତ ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହୁଛି ଏବଂ ତାର ଯେଉଁ କେଉଁ ଆଡ୍ରେସରେ ଆପଣଙ୍କୁ ପଠାଇବାକୁ ପଡ଼ିବ, ମୁଁ ସେଇଟା କେବଳ କହିଦେଉଛି। ସୋ ତମର ଯେଉଁ last date of receipt application ରହିଛି କ'ଣ ନା the last date of receipt application is fixed 18/6। ତମର ଲାଷ୍ଟ ଡେଟ୍ ରହିଛି 18/6/2026, 5ଟା ପୂର୍ବରୁ ତମେ application along with required document, application form ଏଇଟା, ତା ସହିତ ଯାହା ବି ତାର ରିକ୍ୱାୟାର୍ଡ ଡକୁମେଣ୍ଟ ଦରକାର ହେଉଛି and self attested copy of certificate, ଯାହା ବି ତମର ସାର୍ଟିଫିକେଟ୍ ଅଛି, ଡକୁମେଣ୍ଟ ଅଛି, ସେଇଟା ଯେମିତି ସେଲ୍ଫ ଆଟେଷ୍ଟେଡ୍ ହୋଇଥିବା ଦରକାର, ମାନେ ତମର ଜେରକ୍ସ କପିରେ ତମର ସିଗ୍ନେଚର ହୋଇଥିବା ଦରକାର, duly sign by the candidate shall reach in the ତାର ଯେଉଁ office of the district judge, Angul, Odisha, pin 759122, ଏଇ ଆଡ୍ରେସରେ ତମର ପହଞ୍ଚିଥିବା ଦରକାର ବିଫୋର୍ 18/6/2026 5ଟା PM ପୂର୍ବରୁ। ତମେ ଚାହିଁଲେ ବି ରେଜିଷ୍ଟର ପୋଷ୍ଟ ହଉ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ତମେ ଏହାକୁ ସେଣ୍ଡ କରିପାରିବ। ଯେଉଁମାନେ କି ଏଲିଜିବଲ୍ ଅଛ, ସେମାନେ ଏଥିରେ ଆପ୍ଲାଏ କରିଦିଅ। ତା ଫର୍ମ ଏଇଟା ଆପଣଙ୍କୁ ଏଇ ନୋଟିଫିକେସନ୍ ଭିଡ଼ିଓରେ ହିଁ ଆପଣଙ୍କୁ ମିଳିଯିବ ଏବଂ ତମର ଯେଉଁ ଲିଷ୍ଟ ଅଫ୍ ଡକୁମେଣ୍ଟ କ'ଣ କ'ଣ ଦରକାର, ସେଇଟା ଆପଣ ଭଲ କରି ସେଣ୍ଡ କରିବେ। ଯାହା ଭିତରେ ଡକୁମେଣ୍ଟ ଅଛି, ଆପଣ ଏଥିରୁ ପଢ଼ି ନେଇ କ'ଣ କ'ଣ ଡକୁମେଣ୍ଟ, ତା ସହିତ ଆପଣଙ୍କର ଯେଉଁ କହିଲି ଡ୍ୟୁଲି ସାଇନ୍ ହୋଇଥିବା ଦରକାର। ସୋ ଦେଖିବେ ତମର ଯେଉଁ ନେକ୍ସଟ ଡିଷ୍ଟ୍ରିକ୍ଟ କ'ଣ ରହିଛି, ଏଇଟା ତମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରହିଛି, ଯେଉଁଟାକି ଆମର 15 ମେ 2026ରେ ଏଇଟା ରିଲିଜ୍ ହେଇଥିଲା ନୋଟିଫିକେସନଟା। ତମର ଯେଉଁ ପୋଷ୍ଟ ରହିଛି, ଆମର ଏଥିରେ ଚାରିଟା ପୋଷ୍ଟ ରହିବ। ସୋ ଜୁନିୟର ଟାଇପିଷ୍ଟ ମଧ୍ୟ ଏଥିରେ ଆଭେଲେବୁଲ୍ ଅଛି। ବାକି ତମର ଯାହା ବି ଏଲିଜିବଲ୍ କ୍ରାଇଟେରିଆ ହଉ, ତମର ଏଜ୍ ଲିମିଟ୍ ହଉ, ତମର ସବୁ ଡିଟେଲ୍ ଏଥିରେ ସମାନ ରହିଛି। ତମର ଯେଉଁ ଆମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେବ ବା ସ୍କିମ୍ ଅଫ୍ ଏକ୍ଜାମିନେସନ୍ ମଧ୍ୟ ସବୁ ସମାନ ରହିଛି। କେବଳ ତମକୁ ଦେଖିବାକୁ ପଡ଼ିବ ତମର ଯେଉଁ ଲାଷ୍ଟ ଡେଟ୍ କ'ଣ ରହିଛି ଏବଂ ତମର କେଉଁ ଆଡ୍ରେସ୍ ତମକୁ ସେଣ୍ଡ କରିବାକୁ ପଡ଼ିବ। ଏବଂ ଆର ମଧ୍ୟ ଯେଉଁ ଆପ୍ଲିକେସନ୍ ଫର୍ମଟା ଆପଣ ମଧ୍ୟ ଏଇଥିରେ ପାଇପାରିବେ, ଏଇ ନୋଟିଫିକେସନ୍ ପିଡିଏଫ୍ରେ ଆଟାଚ୍ ହେଇକି ଅଛି। ସୋ ଦେଖ, ଏଇଟା ତମର ଯେଉଁ ଲାଷ୍ଟ ଡେଟ୍ ରହିଛି, 27/6/2026 ରହିଛି। ସୋ ଆପ୍ଲିକେସନ୍ ଆଲଙ୍ଗ ୱିଥ୍ ଯାହା ବି ତମର ରିକ୍ୱାୟାର୍ଡ ଡକୁମେଣ୍ଟ ଥିବ, ତାର self attested copy of certificate shall be send by the candidate through speed post ହଉ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ତମେ ସେଣ୍ଡ କରିପାରିବ। କେଉଁ ଆଡ୍ରେସରେ ନା ଡିଷ୍ଟ୍ରିକ୍ଟ ଜଜ୍ ଢେଙ୍କାନାଳ, ପୋଷ୍ଟ ଡିଷ୍ଟ୍ରିକ୍ଟ ଢେଙ୍କାନାଳ, ପିନ୍ 759001 ରହିଛି। ତମର 27/6/2026 5ଟା PM ପୂର୍ବରୁ ତମର ଯେମିତି ପହଞ୍ଚାଇଥିବା ଦରକାର। ସୋ ଏତିକି ଥିଲା ଆମର ଯେଉଁ ତିନିଟା ଡିଷ୍ଟ୍ରିକ୍ଟର ଆପ୍ଲିକେସନ୍ ପ୍ରୋସେସ୍ କେମିତି କ'ଣ ରହିଛି, କେମିତି କ'ଣ ତାର ଏଲିଜିବଲ୍ କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିଛି। ଆପଣ ଯେଉଁ ବି ଡିଷ୍ଟ୍ରିକ୍ଟ ହେଇଥିଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। କିଛି ଏଇଠି ତାର ଡିଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍ କିଛି ରଖିନି। ସୋ ତାର ଆପ୍ଲିକେସନ୍ ଫର୍ମ ତିନିଟାଙ୍କର ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣଙ୍କର ନୋଟିସ୍ ଭିଡ଼ିଓ ମିଳିଯିବ ଏବଂ ଆପଣ ସବୁ ଡିଟେଲ୍ ଯାହା ବି ଆଉ ଥରେ ଭଲ କରି ଦେଖିନିଅନ୍ତୁ, ନୋଟିସ୍ ଭିଡ଼ିଓରେ କ'ଣ କ'ଣ ତାର ରହିଛି, ତାପରେ ଯାଇକି ଆପ୍ଲାଏ କରନ୍ତୁ।